ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏଣ୍ଟ୍ରାନ୍ସ ଟେଷ୍ଟ 2000 ବର୍ଷ 2025। ଏଇଟା କେମିତି ଆପଣ ଆପ୍ଲାଏ କରିବେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, ତାର ସବୁ ଟିକିନିକି ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ଡିଟେଲ୍ସ ସବୁ ଭରିବା ପାଇଁ ପଡ଼ିବ, ସେ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ତେଣୁ ଏଥିରେ ଆପଣଙ୍କର କ୍ଲାସ୍ 6, 7, 8, 9 ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ କ୍ଲାସ୍ ଫିଫ୍ଥରେ ପଢ଼ୁଛନ୍ତି, ସେମାନେ କ୍ଲାସ୍ 6 ପାଇଁ କରିବେ। ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି, ସେମାନେ କ୍ଲାସ୍ 7 ପାଇଁ କରିବେ। ଯେଉଁମାନେ 7 ପାଇଁ ପଢ଼ୁଛନ୍ତି, ସେମାନେ 8 ପାଇଁ କରିବେ। ଯେଉଁମାନେ 8 ପାଇଁ କରୁଛନ୍ତି, ସେମାନେ 9 ପାଇଁ କରିବେ। ତ ଏଇ ଭିଡ଼ିଓରେ ଆମେ ସବୁ ଡିସ୍କସ୍ କରିବା। ମୁଁ ଆପଣଙ୍କୁ ବତେଇବି କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ। ତେଣୁ ଦେଖନ୍ତୁ, ଆପଣ ପ୍ରଥମେ ଯାଇକି କୌଣସି କ୍ରୋମ୍ ବ୍ରାଉଜରରେ ଯଦି ଆପଣ ଖାଲି ଟାଇପ୍ କରିବେ OAV, ତାହେଲେ ସାଇଟ୍ଟା ଖୋଲିକି ଆପଣଙ୍କର ଆସିଯିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି "Apply for OAV entrance test, apply online OAV" ବା OMAV, ଯେଉଁଟା ଆପଣଙ୍କ ମାଇନିଂ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ଠିକ୍ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଏଇ ଟାଇପ୍ର ସାଇଟ୍ଟା ଆପଣ ଖୋଲିକି ଆସିଗଲା। ଏଇଟା ଆସିଗଲା। ଏଇଠି ଆପଣ ଦେଖନ୍ତୁ ଯେ ତାର ସାଇଟ୍ଟା ଏଇଠି ଖୋଲିକି ଆସିଗଲା। ଏଇଠି ଦେଖନ୍ତୁ ଦୁଇଟା ଜିନିଷ, ମୁଁ ଟିକେ ବଡ଼ କରି ଦେଖୁଛି ଆପଣଙ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2025, ଠିକ୍ ଅଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ 2024। ଆପଣଙ୍କର ଏଇଠି ଆପଣ ଆପ୍ଲାଏ କରିବା ପାଇଁ କହୁଛନ୍ତି ଓଡ଼ିଶା ଯେଉଁମାନେ ଜେନେରାଲ ପିଲା, ଯେଉଁମାନେ ମାଇନିଂ ଫାଇନିଂ ପଢ଼ୁନାହାନ୍ତି। ଠିକ୍ ଅଛି। ତ ଏଇଠି ଆପଣ ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ବେଳକୁ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସାଇଟ୍ଟା ଗୋଟେ ଖୋଲିକି ଆସିଯିବ। ଏଇଠି ସାଇଟ୍ଟା ଆପଣ ଖୋଲିକି ଆସିଗଲା। ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ପାଇଁ ଗ୍ୟାଲେରୀ ଦେଇଛି, ସର୍ଚ୍ଚ ବି ଦେଇଛି। ଆପଣ ଏଡୁକେସନ୍ ବା ଏକାଡେମୀ ସେଇଟା ଦେଖିବା ଦରକାର ନାହିଁ। ଜେନେରାଲ ଗାଇଡ଼ଲାଇନ୍ସ ଆପଣ ଚାହିଁଲେ ପଢ଼ିପାରିବେ। ସାଧାରଣ ଓଡ଼ିଆରେ ମଧ୍ୟ ଦେଇଛି, ଇଂଲିଶରେ ଦେଇଛି। ଲିଷ୍ଟ ଅଫ୍ 314ଟା ଯେଉଁ OAV ଅଛି, ତା ଲିଷ୍ଟଟା ମଧ୍ୟ ଏଠି ଦେଇଛି। ଠିକ୍ ଅଛି। ସେଟା ଲିଷ୍ଟ ଆପଣ ଦେଖିପାରିବେ, 314ଟା OAV ଅଛି। ତାପରେ ଆପଣ ଦେଖନ୍ତୁ, କ୍ୟାଟେଗୋରାଇଜ ରିଜର୍ଭେସନ ସିଟ୍ ରହିଛି, ବର୍ଗଭିତ୍ତିକ କେତେ କ'ଣ ରହିଛି କ୍ୟାଟେଗୋରାଇଜ, ଏଟା ମଧ୍ୟ ଆପଣ ପଢ଼ିପାରିବେ। ଠିକ୍ ଅଛି। ଏଇଟା ଆପଣ କ୍ୟାଟେଗୋରାଇଜ ରିଜର୍ଭେସନ ସିଟ୍ ସବୁ ରହିଛି, ସେଟା ଆପଣ ଏଇଟା ଖୋଲିକି ଏଇ ଯେଉଁ ଦେଇଛନ୍ତି, ଏଇଟା ଆପଣ କ୍ୟାଟେଗୋରାଇଜ ରିଜର୍ଭେସନ ସିଟ୍ କୋଉଠି କୋଉ ଅନୁଗୁଳର କେତେ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ ଏଠି ଦେଇଛି, ବ୍ଲକ ୱାଇଜ ଏଠି ଦେଇଛି। ଠିକ୍ ଅଛି। ଏଠି ସବୁ ବ୍ଲକ ୱାଇଜ ଦେଇଛି। ଏଇଟା ଆପଣ ଟିକେ ବଡ଼ କରିକି ଏଇଟା ଆପଣ ପଢ଼ିପାରିବେ। ଠିକ୍ ଅଛି। ତ ଏଇଟା ଆପଣ ଲିଷ୍ଟଟା ପାଇଗଲେ, ଲିଷ୍ଟଟା ଦେଖିବେ। ତ ଆମର ତ ଲିଷ୍ଟ ଦେଖିବା, ଆମେ ଆପ୍ଲାଏ କରିବା ସେଇଟା ଦେଖୁଛୁ। ଏଇଠି ଆପଣଙ୍କର ରିଜର୍ଭେସନ କେତେ କ'ଣ ରଖିଛି। ଠିକ୍ ଅଛି। Reservation for ST, reservation SC, ଏଇଟା ଆପଣଙ୍କ ଏଇଠି ରହିଛି। ତାପରେ name of the block, number of the block per district, district ଅନୁସାରେ ଏସବୁ ରହିଛି। ଭଦ୍ରକ ବ୍ଲକ, ବୌଦ୍ଧ ବ୍ଲକ, ଆପଣ ଏଇଟା ବ୍ଲକ ୱାଇଜ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏସବୁ ବ୍ଲକ ଦେଇଛି, ରିଜର୍ଭେସନ ST, reservation SC ପାଇଁ ରହିଛି। ବାକି ସବୁ ସିଟ୍ ଆପଣ ଜେନେରାଲ ପାଇଁ ରହିଛି। ଲିଷ୍ଟ ଆପଣ ଦେଖିଦେବେ। ତାପରେ ଏଠିକି ଆସନ୍ତୁ। ଏଇଟା ଯେଉଁ ତଳେ ଅଛି ଲିଙ୍କ ଫର୍ ଆପ୍ଲାଏ, ଏଇଟା ଆବେଦନ କରିବା ନିମନ୍ତେ ଲିଙ୍କଟା ଏଇଟା ଦେଇଛି। ଏଇଠି ଆପଣ କ୍ଲିକ୍ କରିଦେଲା ବେଳେ ତାପରେ ଆପଣ ଦେଖିବେ ଏଇ ସାଇଟ୍ଟା ଖୋଲିକି ଆସିଯିବ, ରେଜିଷ୍ଟ୍ରେସନ ସାଇଟ୍ଟା ଆପଣ ବା ଲଗ୍ଇନ୍ ସାଇଟ୍ଟା। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ଆପଣ ଲଗ୍ଇନ୍ ଏଠି କରିପାରିବେ। ଯଦି ନ କରିଚାହାନ୍ତି, ତାହେଲେ ଆପଣ ତଳେ ଦେଖନ୍ତୁ, ଗୋଟେ ଆସୁଛି ନ୍ୟୁ ରେଜିଷ୍ଟ୍ରେସନ ଫର୍ ପ୍ୟାରେଣ୍ଟସ୍, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ବେଳକୁ ଏଇଠି ଦେଖନ୍ତୁ, ଆପଣଙ୍କର ଖୋଲିକି ଆସିଗଲା ସ୍କ୍ରିନ୍ଟା, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର, ପ୍ୟାରେଣ୍ଟସର ମୋବାଇଲ ନମ୍ବର ଦେବେ, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ମିନିମମ୍ ଯାହାର କ୍ୟାରେକ୍ଟର ଥିବ 6, 6 କ୍ୟାରେକ୍ଟର ଗୋଟେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତାକୁ ରିଟାଇପ୍ ବି ମଧ୍ୟ ଏଠି କରିବେ। ଠିକ୍ ଅଛି। ତାପରେ ଆପଣ କେଉଁ କ୍ଲାସ୍ ପାଇଁ କରୁଛନ୍ତି, ସେ କ୍ଲାସ୍ଟାକୁ ସିଲେକ୍ଟ କରିବେ। 6 ହଉ, 7 ହଉ, 8 ହଉ, 9 ହଉ, ଏଟାକୁ ସିଲେକ୍ଟ କରିବେ। ଠିକ୍ ଅଛି। କଲା ପରେ ଆପଣ ସେଠି ରେଜିଷ୍ଟରରେ କ୍ଲିକ୍ କରିଦେବେ। ରେଜିଷ୍ଟର କ୍ଲିକ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ସେ OTP ସେଠି ଯାଇକି ଆପଣ ଦେଲେ ଆପଣ ରେଜିଷ୍ଟର ହେଇଗଲେ। ରେଜିଷ୍ଟର ହେଇଗଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲେ ଯେଉଁ ମୋବାଇଲ ନମ୍ବରଟା ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବର, ଯେଉଁ ପାସୱାର୍ଡ଼ଟା ଆପଣ ଦେଇଥିଲେ, ସେ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଯଦି ଏଠି ଗୋଟେ ଜିନିଷ ଆଉ ଗୋଟେ ଦେଖିପାରିବେ ଯେ ଗାଇଡ଼ଲାଇନ୍ସ ଅଛି, ସେଟା ଗାଇଡ଼ଲାଇନ୍ସ ମଧ୍ୟ ପଢ଼ିପାରିବେ। Step by step instruction guideline, କେମିତି କ'ଣ ଆପ୍ଲିକେସନ୍ ଫିଲ୍ଅପ୍ କରିବାର ଗାଇଡ଼ଲାଇନ୍ଟା ଆପଣ ଦେଖିପାରନ୍ତି। ତ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ଦେଖିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଫର୍ମଟା ଖୋଲିକି ଆସିଗଲା। ଯେତେବେଳେ ଲଗ୍ଇନ୍ କରିଦେଲେ, ଫର୍ମଟା ଖୋଲିକି ଆସିଗଲା। ଫର୍ମଟା ଯେତେବେଳେ ଖୋଲିକି ଆସିଗଲା, ସେଠି ଦେଖନ୍ତୁ, ଏଠି ଆସିଗଲା ପ୍ରଥମେ ଆପଣଙ୍କର ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ଙ୍କ ନାଁଟା ଆସିଗଲା। ନାଁଟା ଦେବେ, କ୍ୟାଣ୍ଡିଡେଟ୍ଙ୍କ ନାଁଟା ଦେବେ, ଷ୍ଟୁଡେଣ୍ଟର ନାଁଟା ଦେବେ, ଯେଉଁମାନେ କ୍ଲାସ୍ 6, 7, 8, 9ରେ ପଢ଼ୁଛନ୍ତି ତାଙ୍କ ନାଁଟା ଦେବେ। ତାପରେ ମଦର ନେମ୍ଟା ଏଠି ଦେବେ, ମାଆଙ୍କ ନାଁଟା ଦେବେ। ଫାଦର ନେମ୍, ବାପାଙ୍କ ନାଁଟା ଦେବେ। ଗାର୍ଡ଼ିଆନ୍ ନାମ ମ୍ୟାଣ୍ଡେଟରୀ ନାହିଁ, ଗାର୍ଡ଼ିଆନ୍ ନାମ ଦେବା ଦରକାର ନାହିଁ। ଠିକ୍ ଅଛି।
ତାପରେ ଆଉ ଗୋଟେ ଏଠି ସେ କହୁଛି ସିଗ୍ନେଚର ଗୋଟେ ଅପଲୋଡ଼ କରିବା ପାଇଁ। ତ ଅପଲୋଡ଼ ଦ ଫୁଲ୍ ସିଗ୍ନେଚର, ଗୋଟେ ସିଗ୍ନେଚର ଆପଣ ଫୁଲ୍ ଅପଲୋଡ଼ କରିବେ। ତେଣୁ ହୁଜ୍ ସିଗ୍ନେଚର ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି? ଏଠି ଅଛି ଫାଦର, ମଦର ବା ଗାର୍ଡ଼ିଆନ, କାହାର ସିଗ୍ନେଚର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟା ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ଚୁଜ୍ ଫାଇଲ୍ ଯେଉଁ କହୁଛି, ଆପଣ ଯଦି ମୋବାଇଲରୁ କରୁଥିବେ ତାହେଲେ ଗୋଟେ କାମ କରିବେ, ଗୋଟେ ପ୍ଲେନ୍ ପେପର ଉପରେ ସାଇନ୍ କରିଦେଇକି, ପ୍ୟାରେଣ୍ଟସ୍ଙ୍କ ସାଇନ୍ କରିକି ବା ଫାଦରଙ୍କ ସାଇନ୍ କରିକି ତାକୁ ଗୋଟେ ଫଟୋ ଉଠେଇକି ସେଇଟା ମଧ୍ୟ ଏଠି ଅପଲୋଡ଼ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, size should not be less than 50 KB, 50 KB should be less than 50 KB, ମାନେ 50 କେବିରୁ କମ୍ ହେଇଥିବା ଦରକାର। ଠିକ୍ ଅଛି। 50 କେବି ଅଧିକା ହେଲେ ଅପଲୋଡ଼ ମାରିବ ନାହିଁ। ଆଉ ଯଦି ଆପଣ ଲ୍ୟାପଟପ୍ରେ କରୁଥିବେ ବା ଡେସ୍କଟପ୍ କରୁଥିବେ, ଆପଣ ସେଇଟା ସ୍କାନିଂ କରିକି ମଧ୍ୟ କରିପାରିବେ। ସ୍କାନ୍ କରିକି ତାକୁ ସେଇଟା ଅପଲୋଡ଼ କରିଦେବେ, ରିସାଇଜ୍ କରିକି ଅପଲୋଡ଼ କରିଦେବେ। ମୋବାଇଲରେ ମଧ୍ୟ ରିସାଇଜ୍ କରିହେବ। ଯଦି ଆପଣ ଯେଉଁ ଫଟୋ ଉଠାଇଥିବେ, ସେ ଜେପିଜି ଫାଇଲଟାକୁ ଆପଣ ଜେପିଜି ରିଡ୍ୟୁସରରେ, ଗୁଗୁଲରେ ଯାଇକି ଜେପିଜି ରିଡ୍ୟୁସରରେ ରିଡ୍ୟୁସ୍ କରିକି ସେଇଟା ମଧ୍ୟ ଆପଣ କରିପାରିବେ। ଆପଣ ସେଠି ଇଏରେ ଆପଣ ଦେଖେଇ ଦେଉନ୍ତୁ, ମୁଁ ଦେଖେଇ ଦେଉଛି। ଯଦି ଆପଣ ଜେପିଜି ଫାଇଲଟା ହେଇଥିବ, ଗୁଗୁଲ କ୍ରୋମ୍ରେ ଗଲେ ଆପଣ ଏଠି ଗୋଟେ ଲେଖିଦେବେ ଜେପିଜି କମ୍ପ୍ରେସ୍ ବା ରିଡ୍ୟୁସର। ଏଇଟା ଆପଣ କରିକି ସେ ଫାଇଲଟା ଯାଇକି ଯେକୌଣସି ଲିଙ୍କରେ ଆପଣ କରିକି କରିପାରିବେ। ଠିକ୍ ଅଛି। ତ ସେଇଠୁ ଆପଣ ସେଇଟା ଅପଲୋଡ଼ କରିଦେବେ। 50 କେବି କମ୍ ହେଇଗଲା ପରେ ଅପଲୋଡ଼ କରିଦେବେ। ତାପରେ whether coming the under the PW, ଆପଣ ୱିକର ସେକ୍ସନରେ ଆସୁଛନ୍ତି କି ନାଇଁ, ସେଟା ନୋ କରିବେ। ଠିକ୍ ଅଛି। ତାପରେ ଗୋଟେ ଯଦି ଆପଣ ୟେସ୍ ଅଛନ୍ତି ତ ୟେସ୍ ବି ମଧ୍ୟ କରିବେ। ଏଇଟା ହେଉଛି ଆପଣଙ୍କର ଯେଉଁଟା ବିକଳାଙ୍ଗ ଯେଉଁ, ଠିକ୍ ଅଛି। ଆଡ଼ମିସନ୍ କ୍ଲାସ୍ଟା ଆପଣ ଆପେ ଆପେ ଆସିଯିବ, କାହିଁକିନା ସେଠି ଆପଣ ସିଲେକ୍ଟ କରିକି ଆସିଥିଲେ। ତାପରେ ଡେଟ୍ ଅଫ୍ ବାର୍ଥଟା ଏଠି ଆପଣ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥଟା ଏଠି କରିକି ଡେଟ୍ ଅଫ୍ ବାର୍ଥଟା ଟାଇପ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଗୋଟେ ଇଏ କରିବେ, ମଦର ଟଙ୍ଗ, ଆପଣ ମା ମାତୃଭାଷା କ'ଣ? ଏଠି ଆପଣ ଓଡ଼ିଆ ସିଲେକ୍ଟ କରିବେ। ଓଡ଼ିଆ ଗୋଟେ ଅଲଗା ଅଲଗା ଭାଷା ଅଛି, ଓଡ଼ିଆ, ଇଂଲିଶ, ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ଆଉ ସବୁ ଅଛି। ତ ଆପଣ ଏଠି ଓଡ଼ିଆ ସିଲେକ୍ଟ କରିବେ। ଜେଣ୍ଡର କ'ଣ? ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍, ଆପଣ ଏଠି ସିଲେକ୍ଟ କରିଦେବେ, ମେଲ୍ ହଉ ଫିମେଲ୍ ହଉ। ଠିକ୍ ଅଛି। ତାପରେ ଆପଣ କାଷ୍ଟ ଆସିଲା। ଯଦି ଆପଣ ଏସ୍ ସି ଅଛନ୍ତି ବା ଏସ୍ ଟି ଅଛନ୍ତି ବା ଏସ୍ ସି ବି ସି ଅଛନ୍ତି ବା ଜେନେରାଲ ଅଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଜେନେରାଲ ଯଦି ଅଛି ଆପଣ ଠିକ୍ ଅଛି। ଯଦି ଜେନେରାଲ ନାହିଁ, ଆପଣ ଏସ୍ ସି ବି ସି ବା ଏସ୍ ଟି ଏସ୍ ସି ଦେଉଛନ୍ତି, ତାହେଲେ ଗୋଟେ ମନେ ରଖିଥାନ୍ତୁ, original certificate to be submitted for verification at the time of admission if selected. ଯଦି ଆପଣ ସିଲେକ୍ଟ ହେଇଯାଇଥାନ୍ତି, ତାହେଲେ ଅରିଜିନାଲଟା ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟଟା। ଠିକ୍ ଅଛି। ରିଲିଜନ୍ ଆପଣ କ'ଣ ଅଛି? ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ, ଶିଖିମ, ଜୈନ। ଠିକ୍ ଅଛି। ଯିଏ ବି ଅଛି ସେଇଟା ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ଏଇଠି ହେଉଛି କ୍ୟାଣ୍ଡିଡେଟ୍ ଆଧାର ନମ୍ବରଟା, ଯେଉଁ ପିଲା, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛି, ତାର ଆଧାର ନମ୍ବରଟା ଏଠି ଆପଣ ଦେବେ। ଏଠି ଦେଲା ପରେ ବାପାଙ୍କ ଆଧାର ନମ୍ବର ମ୍ୟାଣ୍ଡେଟରୀ ନାହିଁ, ମାଙ୍କ ଆଧାର ନମ୍ବର ମ୍ୟାଣ୍ଡେଟରୀ ନାହିଁ, ଗାର୍ଡ଼ିଆନଙ୍କ ଆଧାର ନମ୍ବର ବି ମ୍ୟାଣ୍ଡେଟରୀ ନାହିଁ। ତ ଆପଣଙ୍କ ଆଧାର ନମ୍ବରଟା ଏଠି ଦେବେ, ଯେଉଁ ଷ୍ଟୁଡେଣ୍ଟର ଆଧାର ନମ୍ବରଟା ଏଠି ଦେବେ। ତାପରେ ଓଏଭିରେ ଏମ୍ପ୍ଲୟ ଅଛନ୍ତି କି, ଯେଉଁ candidate is a ward of OAV, ଆପଣ ନୋ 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 ସିଲେକ୍ଟ କରିଦେବେ। ଠିକ୍ ଅଛି। Whether father of candidate state government employee, no କରିବେ। ଯଦି ଥିଲେ ତାହେଲେ ୟେସ୍ କରିବେ। ମଦର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି ଥିବେ ତାହେଲେ, PSU member ଥିବେ, PSU employ ଥିବେ, ଯେଉଁଟା public sector bank, public sector ୟୁନିଟ୍ଟା ଯେଉଁଟା, ସେଇଟା ଯଦି ଥିବେ ତ ୟେସ୍ କରିବେ, ନହେଲେ ନୋ କରିବେ। କଲା ବେଳକୁ ଦେଖନ୍ତୁ, ତଳକୁ ଟିକେ ଆସିବେ। Whether candidate suffering for any chronic disease ବା ସିରିୟସ୍ ଡିଜିଜ୍, ଆପଣ ଏଠି ଯଦି ଥିବ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। Category of school in which candidate is studying, ଆପଣ ଯେତେବେଳେ କ୍ଲାସ୍ ଗଭର୍ଣ୍ଣମେଣ୍ଟରେ ଅଛି ବା ଏଡେଡ଼ରେ ଅଛି ବା ଅନଏଡେଡ଼ରେ ଅଛି ବା ଅଦର୍ସ ଅଛି, ତାକୁ ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ କରିବେ, ଏଡେଡ଼ ଥିଲେ ଏଡେଡ଼ରେ କରିଦେବେ। ସାର୍ଟିଫିକେଟ୍ ଇସ୍ୟୁଡ୍, ଏଇଟା ଦେଖନ୍ତୁ, କନସର୍ନ DO ବା BO regarding the category of the school to be submitted at the time of admission. ସେଟା ସ୍କୁଲ ଗୋଟେ ଲେଖିକି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ସିଓଆର କମ୍ୟୁନିଟି ସ୍କୁଲ ଯଦି ଆପଣଙ୍କର ପାଇଥିବା, ସିଓଆରଟା କ'ଣ? ସିଓଆରଟା ହେଉଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍। ଯଦି ରେକଗ୍ନାଇଜେସନର ସାର୍ଟିଫିକେଟ୍ ପାଇଥିବ, ତାହେଲେ ସେଟା ମଧ୍ୟ ଆପଣଙ୍କୁ ୟେସ୍ ଲେଖିବା ପାଇଁ ପଡ଼ିବ। ଯଦି ନଥିବ, ତାହେଲେ ଏଠି ଆପଣ ଆପ୍ଲାଏ କରିବେ, ନ କଲେ ଆପ୍ଲାଏ କରିପାରିବେ ନାହିଁ। ତ ଏଠି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ ଆଉ ସେଇଟା ଆପଣ ଆଣିକି ଦେବା ପାଇଁ ପଡ଼ିବ। କେଉଁଟା? ଆପଣଙ୍କର ରେକଗ୍ନାଇଜେସନ୍ ସାର୍ଟିଫିକେଟଟା ସ୍କୁଲରୁ ଆପଣ ଆଣିକି ଏଠି ଜମା କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଦେବୁ name of the school in which candidate study, ଯେଉଁ ସ୍କୁଲରେ ଆପଣ ପାଠ ପଢ଼ୁଛନ୍ତି ସେ ସ୍କୁଲର ନାଁଟା ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସ୍କୁଲର ଆଡ୍ରେସଟା ଦେବେ ଏଠି। ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲର ଆଡ୍ରେସଟା ଏଠି ଦେବେ। ଆପଣଙ୍କର ଆଇ କାର୍ଡ଼ରେ ଥିବ ବା ଇଏରେ ଥିବ। ଠିକ୍ ଅଛି।
ଏଇଟା ଆପଣ ଦେଇଦେବେ ଆଡ୍ରେସଟା। School belong to which state? କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ଯଦି ଆପଣ ଓଡ଼ିଶା ପଢ଼ୁଛନ୍ତି, ତ ଓଡ଼ିଶା ଏଠି ଲେଖିଦେବେ, ତ ଓଡ଼ିଶା ଲେଖିଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଦ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବରଟା ଦେବେ। ଇମେଲ୍ ID ଯଦି ଥିବ ତ ଦେବେ, ନହେଲେ ଏଟା ମ୍ୟାଣ୍ଡେଟରୀ ନାହିଁ। ଆନୁଆଲ୍ ଇନକମ୍ ଦ ପ୍ୟାରେଣ୍ଟସ୍, ଆପଣ ଆନୁଆଲ୍ ଇନକମ୍ଟା ପ୍ୟାରେଣ୍ଟସ୍ର ଯାହା ଥିବ, ଲକ୍ଷେ ହଉ, 1.5 ଲକ୍ଷ ହଉ, 2 ଲକ୍ଷ ହଉ, ଯାହା ଥିବ ଆପଣ ଏଠି ଲେଖିଦେବେ। ତାପରେ ଏଠି ଦେଖନ୍ତୁ, both address is same, permanent ଆଉ ଟୁ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣ ସେମ୍ ଥିବ, ଏଠି ଆପଣ କ୍ଲିକ୍ କରିକି ତାପରେ ଟାଇପ୍ କରିବେ। ଯେଉଁଟା ଆପଣ ଏଠି ଟାଇପ୍ କରିବେ, ସେଇଟା ଏଠି ବି ଟାଇପ୍ ହେଇଯିବ, ପ୍ରେଜେଣ୍ଟ ଆଡ୍ରେସ୍ ବି ଟାଇପ୍ ହେଇଯିବ। ପରମାନେଣ୍ଟ ଆଡ୍ରେସ୍ ଯେଉଁଟା କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ଯେଉଁ ଲୋକେସନ୍ ଆପଣଙ୍କର ଅଛି, ସେ ଲୋକେସନ୍ଟା ଆପଣ ସିଲେକ୍ଟ କରିବେ, କେଉଁ ଲୋକେସନ୍ଟା ଆପଣଙ୍କର ଅଛି। ଠିକ୍ ଅଛି। ଆପଣ ବ୍ଲକରେ ଅଛି ନା NAC? ଯଦି ଆପଣ ଅର୍ବାନ୍ ଏରିଆରେ କରୁଥିବେ ତ NAC ଥିବ ବା ମ୍ୟୁନିସିପାଲିଟି ଥିବ। ଯଦି ଗାଁରେ କରୁଛନ୍ତି, ତାହେଲେ ବ୍ଲକଟା ଥିବ। ଠିକ୍ ଅଛି। ତାପରେ ନେମ୍ ଅଫ୍ the block, ତା ବ୍ଲକଟା ଆପଣଙ୍କର ନାଁଟା ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ମାନେ ଏଠି ଆପଣଙ୍କ ଆଟୋ ସିଲେକ୍ଟ ହେଇଯିବ। ଗ୍ରାମ ପଞ୍ଚାୟତ ନାମଟା ଏଠି ଦେବେ ଆପଣ। ତାପରେ ପିନ୍କୋଡ଼ଟା ଏଠି ଆପଣ ଦେବେ, ଯେଉଁ ପିନ୍କୋଡ଼ଟା ଆପଣ ରହୁଛନ୍ତି, ଘର ଆଡ୍ରେସର ଯେଉଁ ପିନ୍କୋଡ଼ଟା, ସେ ପିନ୍କୋଡ଼ଟା ଦେବେ। Eligible OAV for taking admission, ଏଠି ଆପଣ ଦେଖନ୍ତୁ, ଏଇଟା ୟେସ୍ ବୋଲି ଲେଖିବେ। ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା, ଏଇଟା ୟେସ୍ ଲେଖିବେ। ଠିକ୍ ଅଛି। ତାପରେ ଆପଣ ଏଇଠି ଗୋଟେ ଆସନ୍ତୁ, upload the passport size photograph of the candidate. ଏଇଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇଟା ବି size should be less than 50 KB, 50 କେବିର କମ୍ ହେଇଥିବ ଗୋଟେ ଫଟୋ ଆପଣଙ୍କ କ୍ୟାଣ୍ଡିଡେଟ୍ର ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ମାନେ ଏଠି ଆପଣ ଫଟୋ ବି ଦେଖାଇଦେବ। Full signature of the candidate, ତ କ୍ୟାଣ୍ଡିଡେଟ୍ର ଯଦି ପ୍ୟାରେଣ୍ଟସ୍ର ସିଗ୍ନେଚର ଆପଣ କରିଥିଲେ, ଫଟୋ ଉଠେଇକି ଆପଣ ସେଇଟା ଅପଲୋଡ଼ କରିଥିଲେ, ଏଇଟା ବି ସେମିତି ଫଟୋ ଉଠେଇକି ଆପଣ ଅପଲୋଡ଼ କରିପାରିବେ। କରିପାରିଲା ପରେ ଆପଣଙ୍କର ଏସବୁ ଜିନିଷ ଆପଣ ଆଉ ଥରେ ଦେଖିଦେବେ, କେଉଁ ଜିନିଷ କେଉଁଠି କ'ଣ ଭୁଲ ଅଛି କି ଖରାପ ଅଛି। ଏଠି ଦେଖିଲା ପରେ ଆପଣ ଏଠି ଆସିକି ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଆସିବ, ପ୍ରିଣ୍ଟ ଅପସନ୍ଟା। ସେ ପ୍ରିଣ୍ଟ ଅପସନ୍ଟା କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏଇଟା ଯେଉଁ ଆପ୍ଲିକେସନଟା ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଆପ୍ଲିକେସନ ସକ୍ସେସ୍ ହେଇଗଲା ପରେ ଆପଣଙ୍କର ଏଇ ଟାଇପ୍ର ରିସିପ୍ଟଟା ଗୋଟେ ଆସିବ, ଏକନଲେଜମେଣ୍ଟ ରିସିପ୍ଟଟା। ଆପଣ ସେଠି ରେଜିଷ୍ଟ୍ରେସନ ନମ୍ବର ବି ଅଛି, କେଉଁ କ୍ଲାସ୍ ପାଇଁ ଆଡ଼ମିସନ୍ କରୁଛନ୍ତି, କେଉଁ ବ୍ଲକ୍ ପାଇଁ ଆଡ଼ମିସନ୍ କରୁଛନ୍ତି। ଠିକ୍ ଅଛି। ନେମ୍ ଅଫ୍ the candidate ସେଟା ବି ଆସିଯିବ। ଆପଣ mother's name, father's name, date of birth ଆଉ ମୋବାଇଲ ନମ୍ବର ଏଟା ବି ଆସିଗଲା। କ୍ୟାଟେଗୋରୀ ଆପଣଙ୍କର ଆସିଗଲା, ଯେଉଁ କ୍ୟାଟେଗୋରୀ ଆପଣ ସିଲେକ୍ଟ। ଜେଣ୍ଡର ହେଉଛି ଆପଣଙ୍କର ମେଲ୍, ଇମେଲ୍ ID ଦେଇନଥିଲେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ଡିସେବୁଲ୍ ଯେଉଁଟା ଥିଲା ଆପଣ ସେଟା ନୋ କରୁଛନ୍ତି। ଏଇଟା କଲା ପରେ ଏଇ ଟାଇପ୍ର ଗୋଟେ ଏକନଲେଜମେଣ୍ଟ ସ୍ଲିପ୍ ଆପଣଙ୍କ ଆସିବ। ଏଇ ଏକନଲେଜମେଣ୍ଟ ସ୍ଲିପ୍ଟା ଆପଣଙ୍କର ମାନେ ଭାବିକି ରଖନ୍ତୁ, ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏକନଲେଜମେଣ୍ଟ ସ୍ଲିପ୍ଟା ଆସିଗଲା। ଠିକ୍ ଅଛି। ଏମିତି କରିକି ଆପଣ ଏଠି ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପରେ ତାପରେ ଆପଣ ଯେଉଁ ଯେଉଁ ନୋଟିଫିକେସନ୍ ଆସିବ, କେବେ କ'ଣ ଏଣ୍ଟ୍ରାନ୍ସ ହେବ, କେତେ କ'ଣ କେଉଁ ଦିନ ହେବ, ତାର ନୋଟିସ୍ ଆପଣଙ୍କୁ ଆସିବ। ଯେଉଁ ମେଲ୍ ID ଆପଣ ଦେଇଥିବେ ବା ଯେଉଁ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଆପଣ ଜାଣିପାରିଲେ ଏଇ ଭିଡ଼ିଓରେ ଯେ କେମିତି ଆପଣ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କେମିତି କରିବେ, କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, ସେଇଟା ମୁଁ ବତେଇଦେଲି। ମୋତେ ଲାଗୁଛି ଆପଣଙ୍କୁ ଆଉ କିଛି ଏଥିରେ ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣ କମେଣ୍ଟରେ ସେ ଡାଉଟ୍ ସବୁ କ୍ଲିୟର କରିଦେବି। ତ ରହିଲି, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ, ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାହିଁକି କହୁଛି ମୁଁ ସବସ୍କ୍ରିପସନ୍ କଥା? 90% ଲୋକ ସବସ୍କ୍ରିପସନ୍ କରୁନାହାନ୍ତି। ସବସ୍କ୍ରିପସନ୍ କରିବା ପାଇଁ ଆଜ୍ଞା ପଇସା କିଛି ଲାଗେନି, ଆପଣଙ୍କର ଗୋଟେ ସେକେଣ୍ଡର କାମ ବି ନୁହେଁ, ଫ୍ଲିକ୍ ଅଫ୍ the second. ତେଣୁ ସବସ୍କ୍ରିପସନ୍ କରିବାରେ କୁଞ୍ଚିତ କରୁନାହାନ୍ତି। ଏଇଟା ବି କଲେ, ସବସ୍କ୍ରିପସନ୍ କଲେ ମୋର ଯେଉଁ ଏଇ ସବୁ ଭିଡ଼ିଓ ସବୁ ଆସୁଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ସହଜରେ ପହଞ୍ଚିପାରିବ। ତ ଭିଡ଼ିଓରେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।